ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟିରେ ମାର୍ଗଦର୍ଶନରେ ଚାଲୁଥିବା ଡବଲ ଇଞ୍ଜିନ୍ ସରକାରକୁ ଆଉ କିଛି ଦିନ ପରେ ଏକ ବର୍ଷ ପୁରା ହେବ। ଯଦି ବିଗତ ଏକ ବର୍ଷରେ ଆମେ କିଛି ବିଷୟକୁ ସିଂହାବଲୋକନ କରୁଛୁ, ମନେ ପକାଉଛୁ, ନା ଭୂତ ନା ଭବିଷ୍ୟତ, ଭବିଷ୍ୟତ କେବେ ହେବ ତ ପୁଣି ଡବଲ ଇଞ୍ଜିନ୍ ସରକାର ଭାରତୀୟ ଜନତା ପାର୍ଟିର ସରକାର ବି କରିବ। ବିଗତ ଗୋଟେ ବର୍ଷରେ ଏବେ ଆମେ ଏଇଠି କୃଷି ଭବନ ଉଦ୍ଘାଟନ ଉତ୍ସବ ବେଳେ ଆଦରଣୀୟ କେ ଭି ସିଂହଦେଓଜୀ, ସୁରେଶ ପୂଜାରୀ ମହାଶୟ, ରବି ନାରାୟଣ ନାୟକ ମହାଶୟ, ଜୟନାରାୟଣ ମିଶ୍ର ମହାଶୟ, ନାଉରୀ ନାୟକ ମହାଶୟ, ଆମେ ବିଷୟ ଆଲୋଚନା କରୁଥିଲୁ। ଏଇଥର କେବଳ ଓଡ଼ିଶାରେ ଖରିଫ ଆଉ ରବି ଉଭୟ ଧାନର ପାଖାପାଖି ଇଏ 90ରୁ 1 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଧାନ କିଣା ହେଉଛି। ସିଧା ସିଧା 7ରୁ 8 ହଜାର କୋଟି ଟଙ୍କା ରାଜ୍ୟ ସରକାରଙ୍କର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ରାଜ୍ୟ ସରକାରଙ୍କ ବଜେଟରୁ 8,000 କୋଟି ଟଙ୍କା ଚାଷୀମାନଙ୍କୁ ଦିଆଯାଉଛି। ଏଇଠି ଲୋକମାନେ ଅତୀତରେ 100 ଟଙ୍କାର ବୋନସ୍ କହିଥିଲେ, 100 ଟଙ୍କାରୁ ପଇସା ବି ଦିଆଯାଇନଥିଲା। ଗତ ଗୋଟେ ବର୍ଷ ଭିତରେ 8,000 କୋଟି ଟଙ୍କା ଧାନରେ ଦିଆଗଲା। ସୁଭଦ୍ରାମାନଙ୍କୁ 1 କୋଟି ମା ମାନଙ୍କୁ 10,000 କୋଟି ଟଙ୍କା ଦିଆଗଲା। ତା ଛାଡ଼ିକି ଯେତେବେଳେ ଅଦିନିଆ ବର୍ଷା ଓଡ଼ିଶାରେ ହେଇଛି, ଏଠି ସୁରେଶ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି, ସେ ପ୍ରୋଆକ୍ଟିଭ ହେଇକି ଓଡ଼ିଶାରେ ଚାଷୀମାନଙ୍କୁ ଇନପୁଟ୍ ସବସିଡ଼ି ସହ ରିଲିଫ ଆମର ଇନ୍ସୁରାନ୍ସ ପଇସାକୁ ସଠିକ୍ ଉପଲବ୍ଧ କରିବାରେ ସଫଳ ହେଇଛନ୍ତି। ଏଇଠି ନୂଆ ରେସନ କାର୍ଡ଼ ବଣ୍ଟାଯାଉଛି, ନୂଆ ଆୟୁଷ୍ମାନ ଭାରତ କାର୍ଡ଼ ବଣ୍ଟାଯାଉଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.